ଯାହା ପାଖରେ ପଇସା ନାହିଁ, ସିଏ ପଢ଼ିବାର ଗୋଟେ ସୁଯୋଗ ହରାଇ ବସିବେ। ଯେହେତୁ ଆମେ ତାଙ୍କୁ ଗୋଟେ ପଢ଼ାଇବା ପାଇଁ ସୁଯୋଗ ଦେଉଛୁ, ସେଇଥିପାଇଁ ଆମେ ଏଇ ସ୍କିମ୍ଟି ଅଫର୍ କରିଛୁ।
ଆଉ କ୍ଲାସରୁମ୍ ଫ୍ୟାସିଲିଟିଜ୍ ଏଠି ବହୁତ ଆମେଜିଂ।
କିନ୍ତୁ ଅଲଗା ସ୍କୁଲମାନଙ୍କରେ ବି ଦେଖିବେ, ଏଇ ଅପରଚ୍ୟୁନିଟି ଠାରୁ ଭଲ ଅପରଚ୍ୟୁନିଟି ସେମାନେ ପାଇବେ ନାହିଁ। ଆଉ ଗୁଡ୍ କ୍ୱାଲିଟି ଟିଚର୍ ଆମେ ରଖିଛୁ। ୟା ସଙ୍ଗେ ଖାଲି ଆମେ ପିଲାମାନଙ୍କୁ ଏକାଡେମିକ୍ ଡେଭଲପମେଣ୍ଟ କରଉନୁ, କିନ୍ତୁ ତା ସାଙ୍ଗରେ ବହୁତ ଆକ୍ଟିଭିଟି ବି ଆମେ ଏଇ ସ୍କୁଲରେ ରଖିଛୁ। ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ରହୁଛି, ସ୍ମାର୍ଟ କ୍ଲାସ୍ ରହୁଛି। ଆଉ ଯେତିକି ଆମର ଗାଇଡ଼ଲାଇନ୍ ରହିଛି କରିକୁଲମରେ, ସେ ଗାଇଡ଼ଲାଇନ୍ ଅନୁସାରେ ଟିଚର୍ ମାନେ ପିଲାମାନଙ୍କୁ ପଢ଼ାଉଛନ୍ତି। ନମସ୍କାର, ମୁଁ ଜୟଶ୍ରୀ ମହାପାତ୍ର, ପ୍ରିନ୍ସିପାଲ, ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ, ପଟିଆ ବ୍ରାଞ୍ଚରେ ଅଛି। ଆମର ଆକ୍ଚୁଆଲି ଦୁଇଟା ସ୍କିମ୍ ଅଛି। ଗୋଟେ ଇୟରଲି ବେସିସ୍ରେ ଅଛି, ଆଉ ଗୋଟେ ଅଛି ଆମର ଏବେ ରିସେଣ୍ଟଲି ଗୋଟେ ଗୋଲ୍ଡେନ୍ ଅଫର୍ ଦିଆହେଇଛି ସବୁ ବର୍ଗର ଲୋକମାନଙ୍କ ପାଇଁ। ସେଟା ଆମର ଅଛି କେଜିରୁ ଷ୍ଟାଣ୍ଡାର୍ଡ଼ 10 ପର୍ଯ୍ୟନ୍ତ 2.5 ଲାକ୍ସ, 2.5 ଲକ୍ଷରେ ଅଛି। ତ ଏଇଟା ଗୋଟେ ପିଲାମାନଙ୍କ ପାଇଁ, ଗୋଟେ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଅପରଚ୍ୟୁନିଟି, ତାଙ୍କ ପିଲାମାନଙ୍କୁ ଏଇ ସ୍କୁଲରେ ପଢ଼ାଇବା ପାଇଁ ସୁଯୋଗ ଦେବାରେ। ଆଉ ସେଥିପାଇଁ ନୁହେଁ ଯେ ଖାଲି ଆମେ ୱାନ୍ ଟାଇମ୍ ସ୍କିମ୍ରେ ଆଡ଼ମିସନ୍ ଦେଇଦେବୁ, ତା ପ୍ରତିବଦଳରେ ଆମେ ତାଙ୍କୁ ଏକାଡେମିକ୍ କ୍ୟାରିୟର, ଗୋଟେ ଗୁଡ୍ ଏକାଡେମିକ୍ କ୍ୟାରିୟର ଦେଉଛୁ, ହଲିଷ୍ଟିକ୍ ଡେଭଲପମେଣ୍ଟ କରାଉଛୁ ଏବଂ other facilities are there also in our school, means that ଆମର ସ୍ପୋର୍ଟସ୍ ଆକ୍ଟିଭିଟି ରହୁଛି, ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ରହୁଛି, ସ୍ମାର୍ଟ କ୍ଲାସ୍ ରହୁଛି। ଆଉ ଯେତିକି ଆମର ଗାଇଡ଼ଲାଇନ୍ ରହିଛି କରିକୁଲମରେ, ସେ ଗାଇଡ଼ଲାଇନ୍ ଅନୁସାରେ ଟିଚର୍ ମାନେ ପିଲାମାନଙ୍କୁ ପଢ଼ାଉଛନ୍ତି। ଆଉ ଗୁଡ୍ କ୍ୱାଲିଟି ଟିଚର୍ ଆମେ ରଖିଛୁ। ଆମେ ସେଥିପାଇଁ ସବୁ ବର୍ଗର ଲୋକମାନଙ୍କୁ ଗୋଟେ ଅପରଚ୍ୟୁନିଟି ଦେବା ପାଇଁ ସ୍କିମ୍ଟାକୁ ଆମେ ଅଫର୍ କରିଛୁ। କେଜିରେ ସେମାନେ ଆଡ଼ମିସନ୍ ନେବେ, ଟିଲ୍ 10, ଷ୍ଟାଣ୍ଡାର୍ଡ଼ 10 ପର୍ଯ୍ୟନ୍ତ ପଢ଼ିପାରିବେ। ଆଉ ମଝିରେ ଆମେ ତାଙ୍କ ପାଖରୁ ସେମିତି କିଛି ମାନେ ଡିମାଣ୍ଡ କରିବୁ ନାହିଁ। ଏଇଟା ଖାଲି ନୁହେଁ ଯେ ଆମର ଭୁବନେଶ୍ୱରରେ ସାତଟି ବ୍ରାଞ୍ଚ ଅଛି। ସାତଟି ବ୍ରାଞ୍ଚରୁ ଆମର ପଟିଆ ବ୍ରାଞ୍ଚରେ ଆମର କେଜି ଟୁ 12 ପର୍ଯ୍ୟନ୍ତ ଅଛି ଏବଂ ସାତଟା ଅଲଗା ଅଲଗା ବ୍ରାଞ୍ଚରେ ମଧ୍ୟ ଏଇ ସ୍କିମ୍ଟା ଆମର ଦିଆଯାଇଛି। ଏବଂ ଆମର ଏରିଆ ୱାଇଜ୍ ପଟିଆରେ ଯେଉଁମାନେ ନିୟର ବାଇ ସ୍କୁଲରେ ଅଛନ୍ତି ପଟିଆ ବ୍ରାଞ୍ଚରେ, ସେମାନେ ଆସିକି ଆଡ଼ମିସନ୍ ଦେଇପାରିବେ ଏଇ ସ୍କିମ୍ରେ। ୟାଠୁ ମାନେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣମାନଙ୍କୁ ମିଳିବ ନାହିଁ। କିନ୍ତୁ ଅଲଗା ସ୍କୁଲମାନଙ୍କରେ ବି ଦେଖିବେ, ଏଇ ଅପରଚ୍ୟୁନିଟି ଠାରୁ ଭଲ ଅପରଚ୍ୟୁନିଟି ସେମାନେ ପାଇବେ ନାହିଁ। ୟା ସଙ୍ଗେ ଖାଲି ଆମେ ପିଲାମାନଙ୍କୁ ଏକାଡେମିକ୍ ଡେଭଲପମେଣ୍ଟ କରଉନୁ, କିନ୍ତୁ ତା ସାଙ୍ଗରେ ବହୁତ ଆକ୍ଟିଭିଟି ବି ଆମେ ଏଇ ସ୍କୁଲରେ ରଖିଛୁ। ଆଉ ଏଇ ଯେଉଁ ଗୋଲ୍ଡେନ୍ ଅପରଚ୍ୟୁନିଟି ଏବଂ ସ୍କିମ୍ଟି ଆମେ ନଭେମ୍ବର 15 ଭିତରେ ଆପଣଙ୍କୁ କରିବାର ଅଛି। 15 ଲାଷ୍ଟ ଡେଟ୍ ଅଛି। ତ ତା ଭିତରେ ଆପଣ ମାନେ ଆସିକି ଆଡ଼ମିସନ୍ କରିଦେବାଟା ବହୁତ ଭଲ ହେବ। ଆଉ ସ୍କୁଲର ଯେଉଁ ଫେସିଲିଟିସ୍ ଦିଆହେଉଛି, ସେ ଫେସିଲିଟିସ୍କୁ ବି ସେମାନେ ଉପଯୋଗୀ କରିପାରିବେ। ନାଇଁ, ଆମର ରିଆଡ଼ମିସନ୍ ଫିସ୍ ସେମିତି କିଛି ବି ନାହିଁ, ବହୁତ ମିନିମମ୍ ଅଛି। ସେଇଟା ବି କିଛି ଏତେ ମାନେ ନାହିଁ କି ପିଲା ପ୍ୟାରେଣ୍ଟସ୍ମାନଙ୍କୁ ବହୁତ ଅଧିକ ହେଇଯିବ। ଗୋଟେ ମିନିମମ୍ ସେମିତି ରଖାଯାଇଛି। ଆଉ ଆପଣ ନିଜେ ଦେଖନ୍ତୁ, ଯଦି ମନ୍ଥଲି ଫିସ୍ ଦେବେ ଆଉ ୱାନ୍ ଟାଇମ୍ ସ୍କିମ୍ରେ ଆଡ଼ମିସନ୍ କରାଇବେ, ଡିଫରେନ୍ସ ବହୁତ ଆସିବ। ତା ଛଡ଼ା ଆପଣ କ୍ୱାଲିଟି ବି ଭଲ ଆମେ ଦେଉଛୁ, କ୍ୱାଲିଟିଟାକୁ ମେଣ୍ଟେନ୍ କରିଛୁ, ବାଲାନ୍ସ ରଖିଛୁ। ତ ପିଲାମାନେ ସେଇ ମାନେ ଗୋଟେ ହଲିଷ୍ଟିକ୍ ଏନଭାରମେଣ୍ଟରେ ପଢ଼ିବାର ସୁଯୋଗ ପାଇପାରିବେ। ତେଣୁକରି ଏଇ ସୁବର୍ଣ୍ଣ ସୁଯୋଗ କେହି ହରାଇବା କଥା ନୁହଁ। ତ ଯେହେତୁ ଆମର ନଭେମ୍ବର 15 ଲାଷ୍ଟ ଡେଟ୍ ଦିଆହେଇଛି, ତା ଭିତରେ ଆସିକି ସମସ୍ତେ ଆଡ଼ମିସନ୍ କରନ୍ତୁ। ନାଇଁ, ଆମର ଫାଷ୍ଟ ଆଣ୍ଡ ଫାଷ୍ଟ, ଆମର ସେମିତି ନାହିଁ ଯେ ଯଦି ବି ଅନ୍ୟ ସ୍କୁଲରୁ ପିଲା ଆସୁଛନ୍ତି, ଆମର ଏମିତି ଦୁଇଟା କି ତିନିଟା ସେକ୍ସନ୍ ରଖାଯାଉଛି। ଯଦି ବି ପିଲା ଆସିବେ, ଆମେ ଆଉ ଗୋଟେ ସେକ୍ସନ୍ ବି କ୍ରିଏଟ୍ କରିବୁ। ଆଉ ସେମିତି କିଛି ଆମର ପ୍ରତିବନ୍ଧକ ନାହିଁ। ତ ଯେହେତୁ ଆମର ଏଇଟା ବହୁତ କମ୍ ଦିନ ପାଇଁ ଅଛି, ତେଣୁକରି ଜଲ୍ଦି ଆସିକି ଆଡ଼ମିସନ୍ କରିବାଟା ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବହୁତ ଭଲ ହେବ। ମୁଁ ବି ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରୁଛି କି ଆପଣ ଏଇ ସୁଯୋଗ ହରାନ୍ତୁନି ଆଉ ଆସିକି ଆମ ସ୍କୁଲରେ ଆଡ଼ମିସନ୍ କରନ୍ତୁ। ଦେଖନ୍ତୁ, ସେଇଟା ଗୋଟେ ଭଲ କ୍ୱେଶ୍ଚନ୍ଟି ଆମକୁ ମୋତେ ପଚାରିଲେ। ତ ଭଲ ପଢ଼ୁଥିବ ବଟ୍ ଫାଇନାନ୍ସିଆଲ୍ କଣ୍ଡିସନ୍ ଭଲ ନଥିବ, ସେଇଥିପାଇଁ ତ ଆମର ଏଇ ସ୍କିମ୍ଟି ଦିଆହେଇଛି ଏବଂ ଏଇ ଗୋଲ୍ଡେନ୍ ଅଫର୍ଟା ସେଇ ପ୍ୟାରେଣ୍ଟସ୍ମାନଙ୍କୁ ସ୍ପେଶିଆଲି ଏଇଟା ଦିଆହେଇଛି। ତେଣୁକରି ସେମାନେ ଦେଖନ୍ତୁ, 2.5 ଲକ୍ଷରେ ପଢ଼ିବା କେଜିରୁ 10 ପର୍ଯ୍ୟନ୍ତ କେତେ ଦୂର ଭଲ ହେଇପାରିବ, ପ୍ୟାରେଣ୍ଟସ୍ ମାନେ ସେଇଟା ନିଜେ ଜାଣିଯିବା କଥା। ଆପଣ ଦେଖନ୍ତୁ, ଯଦି ମନ୍ଥଲି ଆମେ ଅଲଗା ସ୍କୁଲରେ ବି ଆମ ସ୍କୁଲ ସାଙ୍ଗରେ ଯଦି କମ୍ପେୟାର କରିବେ, ଦେଖନ୍ତୁ ସେମାନେ ଲକ୍ଷେ ତଳକୁ ନେଉନାହାନ୍ତି ଆଡ଼ମିସନ୍ ଚାର୍ଜେସ୍। ଆଉ ସେମାନେ ଯେଉଁ ଫେସିଲିଟିଜ୍ ଦେଉଛନ୍ତି, ଆମେ ତାଠୁ ବେଶୀ ମଧ୍ୟ ଦେଉଛୁ, କମ୍ କେବେ ବି ଦେବୁ ନାହିଁ। ମେନ୍ ହେଲା good quality of teachers. Teachers ମାନଙ୍କର ବହୁତ ୱେଲ୍ ଟ୍ରେଣ୍ଡ ଟିଚର୍ସ ଆମେ ରଖିଛୁ, ଯେଉଁମାନେ କି ଗୋଟେ ଭଲ ଏକାଡେମିକ୍ ସିଚୁଏସନ୍ ଏଇଠି କ୍ରିଏଟ୍ କରିପାରୁଛନ୍ତି, ପିଲାମାନଙ୍କ ଭିତରେ ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ କ୍ରିଏଟ୍ କରିପାରୁଛନ୍ତି। ତେଣୁକରି ଆମେ ସେ ଫେସିଲିଟିସ୍ଟା ପ୍ୟାରେଣ୍ଟସ୍ମାନଙ୍କ ପାଇଁ, ତାଙ୍କ ପିଲାମାନଙ୍କ ପାଇଁ ଆମେ ଦେଉଛୁ। ତେଣୁକରି ସେଇଟା ମୁଁ କହିବିନି ଯେ ପିଲାମାନେ ଯାହା ପାଖରେ ପଇସା ନାହିଁ ସିଏ ପଢ଼ିବାର ଗୋଟେ ସୁଯୋଗ ହରାଇ ବସିବେ। ଯେହେତୁ ଆମେ ତାଙ୍କୁ ଗୋଟେ ପଢ଼ାଇବା ପାଇଁ ସୁଯୋଗ ଦେଉଛୁ, ସେଇଥିପାଇଁ ଆମେ ଏଇ ସ୍କିମ୍ଟି ଅଫର୍ କରିଛୁ।
ମ୍ୟାମ୍, କେବଳ ଏଇ ସ୍କିମ୍ଟି 1 ଟୁ 10 କ୍ଲାସ୍ ପିଲାଙ୍କ ପାଇଁ ନା 11th ଆଉ 12th class?
11, 12 ପାଇଁ ବି ଆମର ଗୋଟେ ବହୁତ ଭଲ ସ୍କିମ୍ ରହିଛି। ତା ନୁହେଁ ଯେ ଏମାନେ 2.5 ଲକ୍ଷ ଦେଲେ, 10th ପର୍ଯ୍ୟନ୍ତ ପଢ଼ିଲେ। 11, 12 ପାଇଁ ବି ଅଲଗା ଗୋଟେ ସ୍କିମ୍ ରହିଛି। ସେଇଟା ଆମର ଏଇ ଡିସେମ୍ବରରୁ ଷ୍ଟାର୍ଟ ହେଇଯିବ। ସେଥିପାଇଁ ବି ଯଦି ଆଡ଼ମିସନ୍ ନେବେ, ସେ ସ୍କିମ୍ଟି ବି ଆମର ଯଥାଶୀଘ୍ର ଇଣ୍ଟ୍ରୋଡ୍ୟୁସ୍ ହେବାକୁ ଯାଉଛି। ତେଣୁକରି ସେମାନେ ଜାଣିପାରିବେ, 11, 12 ପାଇଁ ନିଶ୍ଚିତ ଭାବେ ଏଇ ଗୋଲ୍ଡେନ୍ ଅଫର୍ଟି ବି ଜାଣିପାରିବେ।
ମ୍ୟାମ୍, ସିଲାବସ୍କୁ ନେଇ କେମିତି କୋର୍ସ ସାରନ୍ତି? ଡାଉଟ୍ କ୍ଲିୟର କ୍ଲାସ୍ ହୁଏ କି ନାହିଁ?
ଆମର ରେମେଡ଼ିଆଲ କ୍ଲାସ୍ ହୁଏ। ଆମର ଆକ୍ଚୁଆଲି କ୍ଲାସେସ୍ ଟାଇମ୍ ହେଲା ଆମର 9:30ରେ ଆମର ଆସେମ୍ବଲି ହୁଏ, 9:45ରେ କ୍ଲାସ୍ ଷ୍ଟାର୍ଟ ହୁଏ। ଆମେ ଗୋଟେ ରେମେଡ଼ିଆଲ କ୍ଲାସ୍ ରଖିଛୁ, ଯେଉଁଟାକି 9 ଟୁ 9:45। ତ ଯେଉଁମାନେ ଟିକେ ୱିକ୍ ଥାନ୍ତି, ତାଙ୍କ ପାଇଁ ଆମେ ଗୋଟେ ଏକ୍ସଟ୍ରା କ୍ଲାସ୍ ରଖିଥାଉ। ଟିଚର୍ ମାନେ ସେଥିପାଇଁ ସବୁ କ୍ଲାସ୍ଟାକୁ ନିଅନ୍ତି ଭଲ ଭାବେ।
ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ସବୁ ଫ୍ୟାସିଲିଟିସ୍ ରହିଛି କ୍ଲାସରୁମ୍ ଭିତରେ? କ'ଣ କେମିତି ରହିଛି?
ଆମର ଗୋଟେ ସ୍ମାର୍ଟ ପ୍ରୋଜେକ୍ଟର ଅଛି, ସ୍ମାର୍ଟ କ୍ଲାସ୍ ବି ଅଛି। ସ୍ମାର୍ଟ କ୍ଲାସ୍ ଥ୍ରୁରେ ଟିଚର୍ ମାନେ ପଢ଼ାନ୍ତି। ଆଉ ଟିକେ ଅଲଗା ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ପାଇଁ ବି ଆମର ସେପାରେଟ୍ ଗୋଟେ ରୁମ୍ ରହିଛି, ପିଲାମାନେ ଏଣ୍ଟରଟେନମେଣ୍ଟ ବି କରିପାରନ୍ତି। ସ୍ପୋର୍ଟସ୍ ଫେସିଲିଟିସ୍ ଅଛି, ବିଭିନ୍ନ ପ୍ରକାର ସ୍ପୋର୍ଟସରେ ସେମାନେ ପାର୍ଟିସିପେଟ୍ କରନ୍ତି। ତା ପାଇଁ ଆମେ ବି ବହୁତ ପ୍ରକାର ସୁବିଧା ଦେଇଛୁ ପିଲାମାନଙ୍କୁ। ଆଉ ସାଇନ୍ସ ଲ୍ୟାବ୍ ରହିଛି, କମ୍ପ୍ୟୁଟର ଲ୍ୟାବ୍ ରହିଛି, ମ୍ୟାଥମେଟିକ୍ସ ଲ୍ୟାବ୍ ରହିଛି, ଇଂଲିଶ ଲ୍ୟାବ୍ ରହିଛି। ସବୁ ଲ୍ୟାବ୍ର ସେମାନେ ୟୁଟିଲାଇଜ୍ ଭଲ ଭାବେ କରିପାରିବେ।
କେବଳ ପାଠପଢ଼ା ଉପରେ ଧ୍ୟାନ ଦିଆ ହୁଏ ନା ଏକ୍ସଟ୍ରା କରିକୁଲାର?
ଏକ୍ସଟ୍ରା କରିକୁଲର ଉପରେ, no doubt madam, extra curricular ଉପରେ ଆମେ ବହୁତ ଧ୍ୟାନ ଦେଇଥାଉ। ଦେଖନ୍ତୁ, ଆଜିକାଲି ଭୋକେସନାଲ୍ ଏଜୁକେସନ୍ ଉପରେ ବହୁତ ଏମ୍ଫାସିସ୍ ଦିଆହେଇଛି। ତେଣୁକରି ଆମେ ଏକାଡେମିକ୍ ସହିତ ତା ସାଙ୍ଗରେ ଆମେ ଏକ୍ସଟ୍ରା କରିକୁଲର ଆକ୍ଟିଭିଟି ବି ରଖିଛୁ। ନହେଲେ ପିଲାମାନଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେଇପାରିବନି। ମୋରାଲ ଭ୍ୟାଲୁ ଦିଆଯାଏ, ମୋରାଲ ଏଜୁକେସନ୍ ଦିଆଯାଏ। ତା ସାଙ୍ଗରେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ବି ଆମର ଅଲଗା ଗୋଟେ କ୍ଲାସ୍ ରହୁଛି, ଗୋଟେ ସେପାରେଟ୍ ପିରିୟଡ଼ ରହୁଛି ସ୍କିଲ୍ ଡେଭଲପମେଣ୍ଟ ପାଇଁ, ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ। ଆଉ ତା ଛଡ଼ା ଆମେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଏକ୍ଜିବିସନ୍ କଣ୍ଡକ୍ଟ କରୁ, ଆମର ସ୍କିଲ୍ ଏକ୍ସପୋ ହୁଏ, ସାଇନ୍ସ ଏକ୍ଜିବିସନ୍ ହୁଏ, ବହୁତ ପ୍ରକାର ଆକ୍ଟିଭିଟିଜ୍ ବି ଆମ ସ୍କୁଲରେ କରାହୁଏ। ହଁ, ଆମେ ଟ୍ରାନ୍ସପୋର୍ଟ ପ୍ରୋଭାଇଡ଼ କରୁ। ଦୂର ଜାଗାରୁ ଯେଉଁମାନେ ବି ଆସନ୍ତି, ଟ୍ରାନ୍ସପୋର୍ଟ ପ୍ରୋଭାଇଡ଼ କରୁ। କିନ୍ତୁ ନାଇଁ କି ଯେ ସେମାନେ ଧର ସପୋଜ୍ ଆସୁଛନ୍ତି ଲିଙ୍ଗରାଜ ମନ୍ଦିର ପାଖରୁ କି ଭୀମଟାଙ୍ଗିରୁ ଆସୁଛନ୍ତି କି ପୋଖରୀପୁଟରୁ ଆସୁଛନ୍ତି, ତ ସେମାନଙ୍କ ପାଇଁ ଆମର ସେପଟେ ବ୍ରାଞ୍ଚ ବି ରହିଛି। ସେ ବ୍ରାଞ୍ଚରେ ବି ସେମାନେ ଆଡ଼ମିସନ୍ କରିପାରିବେ, ନୋ ଡାଉଟ୍। ସେଥିପାଇଁ ବି ଆମର facility, same facility, same scheme ବି ସେଥିପାଇଁ ଅଦର ବ୍ରାଞ୍ଚେସ୍ ଗୁଡ଼ାରେ ବି ଇଣ୍ଟ୍ରୋଡ୍ୟୁସ୍ ହେଇଛି।
ନମସ୍କାର, ମୁଁ ଅରବ ପଣ୍ଡା, କ୍ଲାସ୍ 10thର, ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ପଟିଆ ବ୍ରାଞ୍ଚର। ଏବଭ୍ 95% ଅବଭିୟସଲି, କାହିଁକିନା ବହୁତ ଆମର ଟିଚର୍ସ ମାନେ ବହୁତ ସପୋର୍ଟ କରୁଛନ୍ତି। ସେମାନେ ଆମ ପାଇଁ ବହୁତ ସାରା କ୍ଲାସେସ୍ ରଖୁଛନ୍ତି, ଏକ୍ସଟ୍ରା କ୍ଲାସେସ୍, ଯେଉଁଥିରୁ ଆମର ଡାଉଟ୍ସ କ୍ଲିୟର୍ ହେଇପାରିବ, ଆମର କନସେପ୍ଟ କ୍ଲିୟର୍ ହେଇପାରିବ ଆଣ୍ଡ ଆମେ ବହୁତ ଭଲକି ସ୍କୋର୍ କରିପାରିବା। ତ ଏଥିପାଇଁ ଯାହା ବି ହଉ, 95% ଏବଭ୍ ତ ରଖିବାର ହିଁ ଅଛି। ତ ଆମର କ୍ଲାସ୍ରେ ଆମ ପାଇଁ ବହୁତ ସାରା ଫ୍ୟାକ୍ଟର ମାନେ କ୍ଲାସେସ୍, ଏକ୍ସଟ୍ରା କ୍ଲାସେସ୍ ହେଇଛି। ଯେମିତି ଏବେ ରେମେଡ଼ିଆଲ୍ କ୍ଲାସ୍ ହେଇଛି, ତାକି କୋଉ ହେଲେ ୱିକ୍ ଷ୍ଟୁଡେଣ୍ଟ, ଯେଉଁମାନଙ୍କର ଡାଉଟ୍ କ୍ଲିୟର୍ ହେଇନି କି କନସେପ୍ଟ କ୍ଲିୟର୍ ହେଇନି, ସେମାନଙ୍କ ପାଇଁ ଏକ୍ସଟ୍ରା କ୍ଲାସେସ୍ ରଖିଲେ ସେମାନେ ନିଜ ଡାଉଟ୍ କ୍ଲିୟର୍ କରିପାରିବେ ଆଣ୍ଡ ସେସବୁ ପାଇଁ ବହୁତ ଫୋକସ୍ ଦିଆହେଇଛି। ଆଉ ଆମର ଡେଲି ଏଭ୍ରି କ୍ଲାସ୍ ଷ୍ଟାର୍ଟ ହେବା ଆଗରୁ ଏଭ୍ରି ଡେ କେଉଁ ନା କେଉଁ ସବଜେକ୍ଟର ଗୋଟେ ଟେଷ୍ଟ ଟାଇପ୍ର ଥାଏ, ଯେଉଁ DPS କୁହାଯାଉଛି ଆମର, ସେଇଟା ଡେଲି ପ୍ରାକ୍ଟିସ୍ ସିରିଜ୍। ଆମ ପ୍ରିଭିୟସ୍ ଯେତିକି ବି କନସେପ୍ଟ ଅଛି, ସେଇଗୁଡ଼ାକର କ୍ଲିୟରେନ୍ସ ପାଇଁ ସେଇଟା ଗୋଟେ ଟେଷ୍ଟ ହୁଏ। ଟିଚର୍ସ ମାନେ ତ ନିଜର ଯେତିକି ଷ୍ଟୁଡେଣ୍ଟସ୍ ମାନଙ୍କର ରହିଛି, ତାଠୁ ଅଧିକ ଅବଭିୟସଲି ଟିଚର୍ସ ମାନଙ୍କର ରହିଛି, କାହିଁକିନା ସେମାନେ ଏଭ୍ରି କନସେପ୍ଟକୁ କ୍ଲିୟର କରିବାକୁ ବହୁତ ଟ୍ରାଏ କରନ୍ତି। ସେମାନଙ୍କ ବହୁତ ଟାଇମ୍ ଦିଅନ୍ତି ପିଲା, ଏଭ୍ରି ଷ୍ଟୁଡେଣ୍ଟକୁ ପର୍ସନାଲ୍ ଆଟେନସନ୍ ମିଳେ। ସେମାନେ ବହୁତ ଚେଷ୍ଟା କରନ୍ତି କି ସବୁ ଷ୍ଟୁଡେଣ୍ଟସ୍ ମାନେ ଭଲ ସ୍କୋର୍ କରିପାରିବେ ଆଣ୍ଡ ଆଟଲିଷ୍ଟ 95% above ତ ରଖିପାରିବେ। ଆମର କ୍ଲାସରୁମ୍ଟା ଏବେ ସ୍ମାର୍ଟ କ୍ଲାସ୍ ତ ନୁହଁ, ବଟ୍ ଯେତିକି ବି ଅଛି ଆମକୁ ଆମର କନସେପ୍ଟ କ୍ଲିୟର କରିପାରୁଛନ୍ତି। ଆଣ୍ଡ ଦେନ୍ ସେ କ୍ଲାସ୍ ରୁମ୍ରେ ଅଧିକ ଡିଜିଟାଲ୍ ନଥିଲେ ବି ମଧ୍ୟ ସିଏ ଆମର ଟିଚର୍ସ ମାନେ ସେଟାକୁ ଇଣ୍ଟରାକ୍ଟିଭ୍ ଆଉ ଫନ୍ ୱେରେ ପଢ଼ାନ୍ତି, ତ ଏଥିପାଇଁ ଭଲ ଲାଗେ କ୍ଲାସ୍ରେ।
ବୁକ୍ସ ପ୍ରୋଭାଇଡ଼ କରନ୍ତି ଟିଚର୍ସ ମାନେ ବା ସ୍କୁଲ ବୁକ୍ସ ପ୍ରୋଭାଇଡ଼ କରେ ନା ନିଜେ କିଣିବାକୁ ପଡ଼େ?
ସ୍କୁଲ ବୁକ୍ସ ପ୍ରୋଭାଇଡ଼ କରନ୍ତିନି, ବଟ୍ ସେମାନେ ଆମକୁ ଗାଇଡ଼ କରନ୍ତି କି କେଉଁ ବୁକ୍ଟା ବେଟର୍ ରହିବ ଗୋଟେ ଷ୍ଟୁଡେଣ୍ଟ ପାଇଁ, ତା ହିସାବରେ ସେ କରନ୍ତି। ଆଉ ସେମାନେ ଡିଫରେଣ୍ଟ ପବ୍ଲିକେସନ୍ସର ବୁକ୍ସ ଇଏ ସଜେଷ୍ଟ କରନ୍ତି। ଟିଚର୍ସ ମାନେ ଆମର ପର୍ସନାଲି ଆମର ଡାଉଟ୍ କ୍ଲିୟର କରନ୍ତି। ଯଦି କେଉଁ ପିଲାକୁ କେଉଁ କନସେପ୍ଟ ବୁଝା ପଡ଼ୁନି, ସିଏ ତାକୁ ରିପିଟେଡ଼ଲି ବୁଝାନ୍ତି ଅନ୍ଟିଲ୍ ଆଣ୍ଡ ଅନଲେସ୍ ସେ କନସେପ୍ଟଟା ପୁରା କ୍ଲିୟର ହେଇଯାଏ। ଆଉ ସିଏ ଆମର ଡାଉଟ୍ସ पे ବହୁତ ଫୋକସ୍ କରନ୍ତି। ଆଣ୍ଡ ଆମର ଯେତିକି ବି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଇଜିଲି ଗ୍ରାସ୍ପ କରିପାରନ୍ତିନି କନସେପ୍ଟ ଗୁଡ଼ାକ, ସେମାନଙ୍କୁ ବୁଝେଇବା ପାଇଁ ଏକ୍ସଟ୍ରା କ୍ଲାସେସ୍ ବି ରଖନ୍ତି। ଆଇଦର ସେମାନେ କ୍ଲାସ୍ ଏଣ୍ଡ ହେଇସାରିଲା ପରେ ରହିପାରିବେ ୟା ଫିର୍ କ୍ଲାସ୍ ଷ୍ଟାର୍ଟ ହେବା ଆଗରୁ ସେମାନଙ୍କ ପାଇଁ କ୍ଲାସ୍ ଥାଏ ଫର୍ ୱାନ୍ ଆୱାର ଆଟଲିଷ୍ଟ। ତ ସେ ତା ହିସାବରେ ଆମ ଟିଚର୍ସ ମାନେ ବହୁତ ଚେଷ୍ଟା କରୁଛନ୍ତି ଷ୍ଟୁଡେଣ୍ଟସ୍ ମାନଙ୍କର କନସେପ୍ଟ କ୍ଲିୟର ଆଉ ଡାଉଟ୍ କ୍ଲିୟରିଂ ପାଇଁ।
କେଉଁ ସବଜେକ୍ଟ ଉପରେ ବେଶୀ ଫୋକସ୍ କରନ୍ତି, ମ୍ୟାଥ୍ସ ନା ସାଇନ୍ସ ନା ଇଂଲିଶ, କେଉଁ?
ଏମିତି କେଉଁ ଗୋଟେ ସବଜେକ୍ଟ ଉପରେ ତ ଫୋକସ୍ କରନ୍ତିନି, କାହିଁକିନା ଆମର ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ଟିଚର୍ ଅଛନ୍ତି। ତ ଏଥିପାଇଁ ଏଭ୍ରି ସବଜେକ୍ଟ ଟିଚର୍ସ ମାନେ ନିଜର ବେଷ୍ଟ ଦିଅନ୍ତି ଆଉ ସେମାନେ ଯେତିକି ଟ୍ରାଏ କରୁଛନ୍ତି ସେତିକି ଷ୍ଟୁଡେଣ୍ଟସ୍ ମାନେ ବି ଟ୍ରାଏ କରନ୍ତି। ତ ଏଥିପାଇଁ ଏମିତି ନାହିଁ କି କେଉଁ ଗୋଟେ ସବଜେକ୍ଟରେ ସିଏ ଭଲ କରି ଅଧିକ ଫୋକସ୍ ଦେଉଛନ୍ତି। ଇନଷ୍ଟେଡ଼ ସେ ସବୁ ସବଜେକ୍ଟରେ ଇକ୍ୱାଲି ଫୋକସ୍ ଦିଆହେଉଛି ଆଉ equally doubt clear and concept clear କରାଯାଏ।
ଟିଚର୍ସ ମାନେ ଏଠି ବହୁତ ସପୋର୍ଟ କରନ୍ତି। ସେମାନେ ମାନେ ଏଠି ଯେ ଗତ ଆମେ 8 ବର୍ଷ ହେଲାଣି ଏଠି ପଢ଼ିଅଛୁ ଆଉ ଟିଚର୍ସ ମାନେ ଆମକୁ ବହୁତ ସହଯୋଗ କରନ୍ତି, ପ୍ରେରଣା ଦିଅନ୍ତି। ଆଉ କ୍ଲାସରୁମ୍ ଫ୍ୟାସିଲିଟିଜ୍ ଏଠି ବହୁତ ଆମେଜିଂ। ଏଠି ଭେଣ୍ଟିଲେଟର କ୍ଲାସରୁମ୍, ପ୍ରୋଜେକ୍ଟର ଲାଗିଛି ଆଉ ଆମର ଏଠି ଲାଇବ୍ରେରୀ ବି ଅଛି, ଯେଉଁଠି ବହୁତ ସାରା ବୁକ୍ସ ଅଛି। ଆଉ ଆମକୁ ଏଠି ଟିଚର୍ସ ରେଗୁଲାର ନେଇକି ଯାଆନ୍ତି, ଯେଉଁଠୁ ଆମେ ବହୁତ ଶିକ୍ଷା ଗ୍ରହଣ କରୁ। ଟିଚର୍ସ ମାନେ ବି ବହୁତ ପ୍ରେରଣାଦାୟକ। ଟିଚର୍ସ ମାନେ ଏଠି ଆମକୁ ଷ୍ଟୁଡେଣ୍ଟସ୍ ଭଳିଆ ଦେଖ ହିଁ ନାହାନ୍ତି, ସେମାନେ ଆମକୁ ନିଜ ଛୁଆ ଭଳିଆ ଦେଖନ୍ତି ଓ ଆମେ ଯେତେବେଳେ ଯାଏଁ ଆମ କନସେପ୍ଟ କ୍ଲିଅର୍ ହେଇନି, ସେତେବେଳେ ଯାଏଁ ସେମାନେ ଆମକୁ ରେଗୁଲାର ପଢ଼ାନ୍ତି। ଆଉ ଆମର ଏଠି ଡାଉଟ୍ କ୍ଲିୟରିଂ କ୍ଲାସେସ୍ ବି ଅଲଗା କିନା ରୁହେ, ଯେଉଁଠି ଆମର ଡାଉଟ୍ କ୍ଲିୟର୍ସ ହୁଏ। ଆଉ ଟିଚର୍ସ ମାନେ ବି ବହୁତ ସପୋର୍ଟ କରନ୍ତି ଆମକୁ ପଢ଼େଇବାରେ। ଯେତେବେଳେ ଯାଏଁ ଗୋଟେ ଛୁଆ ବୁଝିନି, ସେତେବେଳେ ଯାଏଁ ଆମ ଟିଚର୍ସ ମାନେ ପଢ଼ାନ୍ତି ଆମକୁ। ଆଉ ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ 1 ଆୱାର ରୁହେ।
ମୋ ନାଁ ଶ୍ରେୟା ମହାପାତ୍ର। ମୁଁ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଏକ୍ସଟ୍ରା ଯେମିତି ସେ କହିଲା, ଟିଚର୍ସ ମାନେ ବହୁତ ପ୍ରେରଣାଦାୟକ ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଏଠି ବହୁତ ସାରା ହୁଏ। ଯେମିତି ରେଗୁଲାରଲି ଆମର ଖେଳ ପ୍ରତିଯୋଗିତା ହୁଏ ଏବଂ ଆମକୁ ବାର୍ଷିକ ଉତ୍ସବ ହୁଏ, ଡାନ୍ସ କମ୍ପିଟିସନ୍, ସିଙ୍ଗିଂ କମ୍ପିଟିସନ୍ କି ଅଲଗା ପ୍ରକାର ଯେଉଁମାନେ ପାଠପଢ଼ାରେ ଭଲ ଅଛନ୍ତି ସେମାନଙ୍କ ପାଇଁ ଏସେ ଆଉ ସ୍ପିଚ୍ କମ୍ପିଟିସନ୍ସ, ଡିବେଟ୍ସ, ରଙ୍ଗୋଲି ଦିଆ, ଏମିତି ସବୁ ବହୁତ ପ୍ରକାର ପ୍ରତିଯୋଗିତା ହୁଏ, ଯେଉଁଥିପାଇଁ କି ପିଲାମାନଙ୍କର ଟ୍ୟାଲେଣ୍ଟଟା ସବୁବେଳେ ବାହାରକୁ ଆସେ ଆଉ ସେମାନେ ନିଜକୁ ଇମ୍ପ୍ରୁଭ୍ କରିପାରନ୍ତି ଟିଚର୍ସମାନଙ୍କ ସପୋର୍ଟରେ। ଟିଚର୍ସ ମାନେ ସବୁବେଳେ କୌଣସି ବି ଫଙ୍କସନ୍ ହଉ କି କୌଣସି ବି ଫେଷ୍ଟିଭାଲ୍ ହଉ, କୌଣସି କମ୍ପିଟିସନ୍ ହେଲେ ସମସ୍ତେ ସବୁବେଳେ ଷ୍ଟୁଡେଣ୍ଟସ୍ମାନଙ୍କୁ ଏନକରେଜ୍ କରନ୍ତି ଆଉ ସେମାନଙ୍କୁ ସବୁବେଳେ ତାଙ୍କ ସାଇଡ଼୍ରେ ଛିଡ଼ା ହେଇକି ଗାଇଡ଼୍ କରନ୍ତି, ଯାହାଫଳରେ ଷ୍ଟୁଡେଣ୍ଟସ୍ମାନଙ୍କର କନଫିଡେନ୍ସ ବଢ଼େ ଆଉ ସେମାନେ ସେଇ କମ୍ପିଟିସନ୍ରେ ବହୁତ ଭଲସେ ଇଏ କରନ୍ତି, ପାର୍ଟିସିପେଟ୍ କରନ୍ତି। ସେଠି ଆମର ବହୁତ ସାରା ଡାଉଟ୍ କ୍ଲିୟରିଂ କ୍ଲାସେସ୍ ରୁହେ ଆଉ ଯଦି ଡାଉଟ୍ କ୍ଲିୟରିଂ କ୍ଲାସେସ୍ ଏବଂ ନର୍ମାଲ୍ କ୍ଲାସେସ୍ରେ ବି ପିଲା ନ ବୁଝିପାରୁଛି, ତାହେଲେ ଟିଚର୍ସ ମାନେ ଏକ୍ସଟ୍ରା କ୍ଲାସ୍ ରଖିକି ପିଲାକୁ ବୁଝାନ୍ତି। ଯେଯାଏଁ ସେ ନ ବୁଝିଛି ସେଯାଏଁ କନସେପ୍ଟଟାକୁ କ୍ଲିୟର୍ କରାନ୍ତି ଆଉ ସେଇ ହିସାବରେ ୱାର୍କସିଟ୍ସ ଆଉ କ୍ୱେଶ୍ଚନ୍ସ ମଧ୍ୟ ଦିଅନ୍ତି। ସେଇଟା ଆମର ସବୁ ବର୍ଷ ବିଜ୍ଞାନ ମେଳା ଓ ଅଲଗା ଯେମିତି ସାଇନ୍ସ ଏକ୍ଜିବିସନ୍ ସହିତ ସ୍କିଲ୍ ଏକ୍ଜିବିସନ୍ ବି ହୁଏ କି ଯେଉଁମାନେ ସାଇନ୍ସ କରୁଛନ୍ତି ସେମାନେ କରିବେ, ଅଲଗା ସ୍କିଲ୍ ହିସାବରେ ବି ସେମାନେ କରିପାରିବେ, ଯେମିତି କିଏ ଆର୍ଟରେ ଭଲ କି ଭଲ। ସେଇ ହିସାବରେ ଜଜେସ୍ ବି ଆସନ୍ତି। ସେମାନେ ଫେୟାର୍ ଜଜମେଣ୍ଟ କରିକି ଭଲସେ ଯେଉଁମାନଙ୍କର ଭଲ ହେଇଛି ସେମାନଙ୍କୁ ତାଙ୍କର ପ୍ରାଇଜ୍ ଦିଅନ୍ତି ଏବଂ ଯେଉଁମାନଙ୍କର ସେମାନଙ୍କୁ ଲାଗୁଛି ଟିକେ ଇମ୍ପ୍ରୁଭ୍ କରିବେ, ସେମାନଙ୍କୁ ସେ ଭଲସେ ତାଙ୍କର ପଏଣ୍ଟସ୍ ଗୁଡ଼ାକ କୁହନ୍ତି, ଯେଉଁ ଉପରେ ସେମାନେ ଇମ୍ପ୍ରୁଭ୍ କଲେ ନେକ୍ସଟ ଇୟର୍ ତାଙ୍କର ଭଲ ହେବ। ନାଇଁ, ବିରକ୍ତ ତ ଜମା ହୁଅନ୍ତିନି। କ୍ଲାସରୁମ୍ର ପରିବେଶ ବହୁତ ଭଲ ରୁହେ। ଟିଚର୍ସମାନଙ୍କୁ ଯେତେ ଥର ପଚାରିଲେ ବି ସେ ଜିନିଷଟାକୁ ସେ ବହୁତ ଭଲ ଭାବରେ ବୁଝାନ୍ତି ଏବଂ କଥା ଯେଯାଏଁ କନସେପ୍ଟ କ୍ଲିୟର୍ ହେଇନି ସେଯାଏଁ ବୁଝାନ୍ତି ଯେ ଯଦି ଟିଚର୍ ବହୁତ ଥର ବି ବୁଝାନ୍ତି ଷ୍ଟୁଡ଼େଣ୍ଟକୁ, ବହୁତ ଟାଇମ୍ ଯାଏ କ୍ଲିଅର୍ ହୁଏନି, ତଥାପି ସେ ବହୁତ ସମୟ ଯାଏ ବୁଝାନ୍ତି ସେ କନସେପ୍ଟଟାକୁ। ଟିଚର୍ସ ମାନେ ସେମାନେ ବୁଝାନ୍ତି। ଯଦି ପୁଣି ବି ଟିଚର୍ସ ମାନଙ୍କ ବୁଝାଇରେ ସେମାନେ ବୁଝିପାରନ୍ତିନି, ତାହେଲେ କିଛି ଷ୍ଟୁଡ଼େଣ୍ଟସ୍ ଥାଆନ୍ତି ଯେଉଁମାନେ ଟିଚର୍ସ ମାନଙ୍କୁ ପଚାରନ୍ତିନି, ମାନେ ଇନସିକ୍ୟୋର ଫିଲ୍ କରନ୍ତି। ସେମାନଙ୍କୁ ଯେଉଁମାନେ ଆମେ ଯେମିତି ଆମେ ବୁଝି ଯାଇଛୁ, ଆମେ ତାଙ୍କୁ ବୁଝେଇଲେ ସେମାନେ ବୁଝିଯାଆନ୍ତି ଆଉ ଟିଚର୍ସ ମାନେ ବି ଆମକୁ ଗାଇଡ଼ାନ୍ସ ବି ସେମିତି କରନ୍ତି। ସ୍ପୋର୍ଟସ୍ ପାଇଁ ଆମର ଗ୍ରାଉଣ୍ଡ ରହିଛି, ପାର୍କ ବି ରହିଛି, ସାର୍ ବି ଅଛନ୍ତି। ସେ ରେଗୁଲାରଲି ଆମର ୱିକଲି ଦୁଇଥର କି ତିନିଥର ସ୍ପୋର୍ଟସ୍ ହୁଏ। ବହୁତ ସାରା ଆଉଟଡୋର୍ ସ୍ପୋର୍ଟସ୍ ଖେଳୁ, ଯେମିତି ଭଲିବଲ୍, ଫୁଟବଲ୍ ଆଉ ବାସ୍କେଟବଲ୍ ହେରିକା ରହିଛି। ହଁ, ସବୁ ସାଟର୍ଡ଼େ PT classes ହୁଏ ଆସେମ୍ବଲି ପରେ, ଆଉ ସେଥିରେ ମିନିମମ୍ 45 ମିନିଟ୍ସ କି ଅଧିକରୁ କରନ୍ତି PT classes, ଯେଉଁ ହିସାବରେ ଫିଟନେସ୍ ବି ଏନ୍ସିଓର କରାହୁଏ। ନିଜକୁ ବହୁତ ସୁରକ୍ଷିତ ଫିଲ୍ କରେ, କାରଣ ଏହାର ସେଣ୍ଟ ଜାଭିୟର ସ୍କୁଲର ପରିବେଶ ବହୁତ ଭଲ। ଏଠିକାର ମୁଁ ବିଗତ 8 ବର୍ଷ ହେଲା ଏଠି ପଢ଼ୁଛି। ଏ ଯାଏଁ କୌଣସି ବି ପ୍ରକାର ଅସୁରକ୍ଷିତତା ମୁଁ ଏଠି ଫିଲ୍ କରିନି। ମୁଁ ବହୁତ ଭଲସେ ଏଠି ପାଠ ପଢ଼ୁଛି। ଟିଚର୍ସ ମାନେ ବି ବହୁତ ସୁବିଧା ସୁଯୋଗ ଆଉ ସାହାଯ୍ୟ କରନ୍ତି ଆମକୁ ଏଠି। ସେଥିପାଇଁ ଆମ ପେରେଣ୍ଟସ୍ ମାନେ, ଆମ ବାପା ମା' ଆମକୁ ନିର୍ଭୟରେ ସ୍କୁଲ ଛାଡ଼ି ପାରୁଛନ୍ତି।
ଇଏ ଯେମିତି କହିଲା, ମୁଁ ବି ଏଠି ଗତ 8 ବର୍ଷ ହେଲାଣି ପଢ଼ୁଛି ଓ ମୋ ମା ବାପା ନିର୍ଭୟ ହେଇକି ମୋତେ ଏଠି ପଠାଉଛନ୍ତି, କାରଣ ତାଙ୍କୁ ସେତିକି ଭରସା ଅଛି ଟିଚର୍ସଙ୍କ ଉପରେ ଯେ ସେ ଆମକୁ ଏତେ ସହଯୋଗ କରନ୍ତି। ଆଉ ମୁଁ ଏଠି ବହୁତ ସିକ୍ୟୋର ଫିଲ୍ କରେ, କାହିଁକିନା ମୁଁ ଏଠି ଯେତେ ବି କୋଶ୍ଚିନ୍ ଟିଚର୍ମାନଙ୍କୁ ପଚାରନ୍ତି, ସେମାନେ ବିନା ଇରିଟେଟ୍ ହୋଇକି ଆମକୁ ଆନ୍ସର୍ ଦିଅନ୍ତି। ଆଉ ଆମର ଯେତେବେଳେ ଯାଏଁ କନସେପ୍ଟ କ୍ଲିୟର୍ ହେଇନି, ସେମାନେ ଆମକୁ କିଛି ବି ମାନେ ଏମିତି କୁହନ୍ତିନି କି ଯେଉଁଥିରେ ଆମକୁ ଇନସିକ୍ୟୋର ଫିଲ୍ ହେବ। ସେମାନେ ଆମକୁ ବୁଝାନ୍ତି ଆଉ କନସେପ୍ଟ ଆମର ବହୁତ ଭଲ କିନା କ୍ଲିୟର୍ କରନ୍ତି।